ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଉଦ୍ଧବ ବିନୟ ହୋଇଣ ନମିଲେ ଗୋବିନ୍ଦ ଚରଣ। ସହସ୍ର ପ୍ରଣିପାତ କରି ବୋଇଲେ, ଶୁଣ ଦେବ ହରି, ଏ ମାଘ ସ୍ନାନର ଚରିତ କେମନ୍ତେ ଶୁଣିଲେ ଜଗତ। କାହୁଁ ହୋଇଲା ଉତପନ, କେ କଲା ଜଗତେ ସୃଜନ? ଏ କଥା କହ ଦାମୋଦର, ମନୁ ସଂଶୟ ଯାଉ ଦୂର। ଉଦ୍ଧବ ବାକ୍ୟେ ଦୟାନିଧି ପ୍ରସନ୍ନ କରୁଣା ଜଳଧି ହସିଣ ବୋଲନ୍ତି ଅନନ୍ତ, ତହିଁର କହିବା ବୃତ୍ତାନ୍ତ। ଶୁଣ ହେ ପୂର୍ବର ଅବସ୍ଥା, ତ୍ରେତୟା ଯୁଗର ସେ କଥା। ଆମ୍ଭେ ଯେ ସୂର୍ଯ୍ୟବଂଶେ ଜାତ, ନାମ ବହିଲୁ ରଘୁନାଥ। ସେ ବଂଶେ ରାଜା ଏକେ ଥିଲେ, ତିନି ଭୁବନ ସାଧ୍ୟ କଲା। ଦିଲୀପ ଅଟଇ ତା ନାମ, ସହସ୍ରେ ସିଂହ ପରାକ୍ରମ। ଦିନକେ ଦିଲୀପ ରାଜନ ମୃଗୟା ଅର୍ଥେ ଗଲା ବନ। ସଙ୍ଗତେ ସୈନ୍ୟ ଅପ୍ରମିତ, ପାତ୍ର ଯେ ସ୍ୟମନ୍ତ ଅମାତ୍ୟ। ରାଉତ ମାହୁନ୍ତ ପଦାତି ଅନେକ କିଛି ଘୋଡ଼ା ହାତୀ। ବାଜଇ ବୀର ତୂର ଘୋଷ ଶବଦେ ପୂରଇ ଆକାଶ। ସମସ୍ତ କୃଷ୍ଣବର୍ଣ୍ଣ ଅଂଶ ଦିଶଇ ରାହୁର ସଦୃଶ। କଳା ବସନ ମାନ ପିନ୍ଧି, ଶିରରେ କଳା ପାଗ ବାନ୍ଧି। ଧନୁ ସହିତେ କଳା ଦିଶେ, ସକଳ ଧାମନ୍ତି ହରଷେ। ଥୋକାଏ ଦୂର ଚଳିଗଲେ, ପୁଣି ହିଁ ନିଶବଦ ହେଲେ। ବାଜଣା ମାନ ନ ବାଜଇ, ତୁଣ୍ଡ ଶବଦ ନ ଶୁଭଇ। ସଧୀରେ କରନ୍ତି ଗମନ, ମିଳିଲେ ଗହନ କାନନ। ଥୋକେ ଜଗିଲେ ଚଉକତି, ଥୋକାଏ ବନେ ବିହରନ୍ତି। ଯେ ଯାହା ଶସ୍ତ୍ରମାନ ଧରି ଉଚ୍ଚେ ଡାକନ୍ତି ରୋଷ କରି। ବାଦ୍ୟ ଶବଦ ମୁଖ ଗୋଳ ଅନେକ ଶୁଭଇ ଚହଳ। କୁରଙ୍ଗୀ କିଛି ନ ଦେଖିଲେ, କ୍ଷଣକେ ଅଶ୍ୱରୁ ହାଇଲେ। ବନେ ଚଳନ୍ତି ବେଗେ ବେଗେ, ଦେଖିଲେ ଚରୁଅଛି ମୃଗ। ନୃପତି ହରଷ ହୋଇଲେ, କ୍ଷଣକେ ଅଶ୍ୱରୁ ହାଇଲେ। ଭୟେ କୁରଙ୍ଗୀ ପଳାଇଲେ, ନୃପତି ପଛେ ଗୋଡ଼ାଇଲେ। ତାହାଙ୍କ ପଛେ ପଛେ ସୈନ୍ୟ ଧାମନ୍ତି ଅତି ହିଁ ବହନ। ସ୍ୱଭାବେ ଶାଳ ଶିଳାଭୂମି, ଚରଣ ବଥାଇଲା ଭ୍ରମି। ବୁଲିଣ ନ ପାରନ୍ତି ଯାଇ, ବିକଳ ଅଛନ୍ତି ଗୋଡ଼ାଇ। ନିମିଷ ମାତ୍ରେ ମହାରାଏ ଖେଦିଲା ପାଞ୍ଚ ଜୁଣ ଯାଏ। ନୃପତି ଅଦୃଶ୍ୟ ହୋଇଲା, ମୃଗ ଯେ କେଉଁ ଆଡ଼େ ଗଲା। ତୃଷାରେ କଷ୍ଟ କଣ୍ଠ ଓଷ୍ଠ ଶୁଖି, ସୈନ୍ୟକୁ ଖୋଜଇ ନିରେଖି। ଲୋଡ଼ିଣ ନ ପାଇଲା ପୁଣି ପୁଣି ଖୋଜଇ ନରମଣି। ଦେଖିଲା କ୍ଷଣକ ଅନ୍ତରେ ଅଛଇ ଏକ ସରୋବରେ। ପଦ୍ମ କୁମୁଦ ଫୁଟିଅଛି, କ୍ରୀଡ଼ା କରନ୍ତି ନାନା ପକ୍ଷୀ। ଶୌଚ ପବିତ୍ର ନିର୍ମଳ, ଅମୃତ ସମାନେ ଯେ ସେ ଜଳ। ମୁଗୁନି ଶିଳା ଚଉକତି, ବୀର ତୀରେ ତା ବଳ ପଙ୍କ ନାସ୍ତି। ସେ ସରୋବର ରାଜା ଦେଖି ମନେ ହୋଇଲା ମହାସୁଖୀ। ଅଶ୍ୱ ପିଠିରୁ ଓହ୍ଲାଇଲା, ଜଳ ପାଖକୁ ବେଗେ ଗଲା। ଦେଖି ଆନନ୍ଦ ତାର ମନ, ଜଳରେ ପଶିଲା ବହନ। ଶ୍ରୀଅଙ୍ଗ ଅଝିନ ବାସେ ପୋଛି, କୂଳରେ ଉଭା ହୋଇଅଛି। ବସ୍ତ୍ର ପାଲଟି ବୀରମଣି ପିନ୍ଧିଲେ ଆନ ବସ୍ତ୍ର ଆଣି। ଏମନ୍ତ ବଳେ ସର୍ବସୈନ୍ୟ ମିଳିଲେ ରାଜା ସନ୍ନିଧାନ। ବୋଲନ୍ତି ରାଜା ମୁଖ ଚାହିଁ, ଏ ବଡ଼ କୁପଥ ଅଟଇ। ତେଣୁ ଯେ ନ ପାରିଲୁ ଆସି, ବଣା ହୋଇଲୁ ବନେ ପଶି। ହୟ ଚରଣ ତତ୍ତ୍ୱ ଚାହିଁ ଗୋଡ଼ାଇ ଅଇଲୁ ଗୋସାଇଁ। ଶୁଣି ବୋଲନ୍ତି ନୃପରାଣ, ଏକଥା ଅଟଇ ପ୍ରମାଣ। ଏମନ୍ତ କହିଣ ବସିଲେ, ସମସ୍ତେ ଜଳପାନ କଲେ। ରାଜାର ମଣୋହି ନିମନ୍ତେ ଶୀତଳ ଦ୍ରବ୍ୟମାନ ଯେତେ ଅନ୍ତଃପୁରକୁ ନେଇଥିଲେ, ସମସ୍ତେ ସେଠାରେ ଭୁଞ୍ଜିଲେ। ଆଚମନ ସାରିଣ ବସି, ଆଦିତ୍ୟ ଅସ୍ତ ଗଲା ଆସି। ବୋଇଲେ ନୃପତି ଶେଖର, ତେବେ ପାଇବା ଏହିଠାର। ଆସିଲେ ଜଳପାନ କରି, ଗୋଟିଏ ଯିବେ କି ଉବୁରି। ଯେ ଯାହା ସୁଖେଣ ମାରିବା, ପ୍ରଭାତୁ ନିଜ ପୁର ଯିବା। ରାଜା ଆଜ୍ଞା ଶିରେ ଦେଇ ସମସ୍ତେ ସନମତ ହୋଇ ପୂର୍ବ ଉତ୍ତର ବେନି ଦିଗେ ଯାଇ ଜଗିଲେ ବେନି ଭାଗେ। ଦକ୍ଷିଣେ ପଶ୍ଚିମ ରକତି ଲୋଧାଏ ଜାଲ ବାଡ଼ ଦିଅନ୍ତି। ଦେଇଣ ବସିଛନ୍ତି ବେଢ଼ି ଅଳପ ମାତ୍ର ବାଟ ଛାଡ଼ି। ଯେ ଯାହା ଆୟୁଧ ଧରିଣ ଅଛନ୍ତି ଗୁପତ ହୋଇଣ। ଶୁଣ ଉଦ୍ଧବ ଦିବ୍ୟରସ, ରଜନୀ ହୋଇଲା ପ୍ରବେଶ। ସପତ ଘଡ଼ି ହୋଇ ନିଶି, ମିଳିଲେ ବନ ଯିବେ ଆସି। ମୃଗ ଶୂକର ବାହୁଟିଆ ଶଶା ସମ୍ବର ଯେ ଶାଳେହା ଅଇଲେ ତୁଷାର ଆରତେ, ପଶିଲେ ଜଳପାନ ଅର୍ଥେ। ଦେଖିଣ ସମସ୍ତେ ଧାଇଁଲେ, ଆସିଣ ପଥ ନିରୋଧିଲେ। ଯେ ଯାହା ଶସ୍ତ୍ରକୁ ମାରିଣ, ଘେନିଲେ ଜନ୍ତୁଙ୍କର ପ୍ରାଣ। ମୃତ ପିଣ୍ଡକୁ ତଳେ ଥୋଇ, କେତେହେଁ ବଳେ ରାତ୍ର ପାହି। ମୃତ ଜୀବକୁ ଘେନି କରି, ଆନନ୍ଦ ମନ ସଭିଙ୍କରି। ଭାର କରିଣ ବୁହାଇଲେ, ନୃପତି ବିଜେ କରିଗଲେ। ଆଗେ ବଜାଇ ବୀରତୁର, ପଛେ ବିଜୟ ନୃପବର। ବଡ଼ାଇ ସମ୍ଭାରେ ଚଳନ୍ତି, ପଥେ ଦେଖିଲେ ଏକ ଯତି। ହାରିତ ମୁନି ତାଙ୍କ ନାମ, ତପି ଅଟନ୍ତି ହରିସମ। ଶରୀର ଗୋଟିକ କ୍ଷୀଣ, ସ୍ଫଟିକ ପ୍ରାୟ ତାଙ୍କ ବର୍ଣ୍ଣ। ବସି ଅଛନ୍ତି ମୃଗ ଛାଲେ, ଦ୍ୱାଦଶ ଚିତା ଶୋହେ ଭାଲେ। ଶିରେ ଶୋଭିତ ଜଟାଭାର, ତମ୍ବାର କୁଣ୍ଡଳ କର୍ଣ୍ଣର। କଣ୍ଠେ ତୁଳସୀ ମାଳ ମାଳ, ଦିଶେ ଦୁର୍ବାସା ମୁନି ପ୍ରାୟ। ପରିଧାବନ କଷାବାସ, ସର୍ବାଙ୍ଗେ ବିଲେପନ ଭସ୍ମ। ସ୍ଫଟିକ ମାଳ କରେ ଧରି, ବିଷ୍ଣୁର ନାମ ଜପ କରି। ନାମେଣ ପୀଢ଼ କମଣ୍ଡଳ, ଥୋଇ ଅଛନ୍ତି ତପଶୀଳ। ବସିଣ ଅଛନ୍ତି ଏକାନ୍ତେ, ନୃପତି ଦେଖିଲେ ସାକ୍ଷାତେ। ଅଶ୍ୱ ପିଠିରୁ ଉତୁରିଲେ, ମୁନିଙ୍କୁ ନମସ୍କାର କଲେ। କଲ୍ୟାଣ କଲେ ମୁନିବର, ବୋଲନ୍ତି ଶୁଣ ଚକ୍ରଧର। ଏତେ ପ୍ରଭାତୁ ମହାରାୟ, କି କାର୍ଯ୍ୟେ ଏଥକୁ ବିଜୟ? ହସି ବୋଲନ୍ତି ନୃପରାଣ, ଭୋ ମୁନି ସାବଧାନେ ଶୁଣ। ଆମ୍ଭେ ଯେ ମୃଗୟା ଅଇଲୁ, ପଥ ନ ଜାଣି ବଣା ହେଲୁ। ତୃଷାରେ ଲୋଡ଼ନ୍ତେଣ ନୀର, ଦେଖିଲୁ ଏକ ସରୋବର। ସେଠାରେ କଲୁ ଜଳପାନ, ନୋହିଲେ ହାରନ୍ତୁ ଜୀବନ। ରାତ୍ରେ ଜଗିଲୁ ସରୋବର, ମାଇଲୁ ହରିଣ ସମ୍ବର। ରଜନୀ ପ୍ରଭାତୁ ଅଇଲୁ, ଯୋଗେଣ ତୁମ୍ଭଙ୍କୁ ଦେଖିଲୁ। ଭୋ ମୁନି ଭାଗ୍ୟ ଥିଲା ମୋର, ଦେଖିଲି ବଦନ ତୁମ୍ଭର। ମୁନି ବୋଲନ୍ତି ଭୋ ରାଜନ, ସେ ତୀର୍ଥେ ନ କଲୁ ସ୍ନାନ। ବିଶେଷ ମାଘ ମାସ ଏହି, ପ୍ରଭାତେ ସ୍ନାନେ ଯେ କରଇ। କେ କହିପାରେ ତାର ଧର୍ମ, ଅନ୍ତେଣ ନ ଦଣ୍ଡଇ ଯମ। ତୁ ଯେଉଁ ତୀର୍ଥକୁ ଦେଖିଲୁ, କିମ୍ପାଇଁ ସ୍ନାନ ତୁ ନ କଲୁ? ତହିଁ ସ୍ନାନ କଲେ ନର, ଅନେକ କର୍ମ ହୋଏ ତାର। ଲଭଇ କୋଟି ଜନ୍ମ ଫଳ, ଅନ୍ତେ ବସଇ ସୁର ଆଳ। ମୁନି ବଚନେ ରାଜା କହି, ମୁଁ ଛାର କିଛି ନ ଜାଣଇ। କେବଳ ମାଘ ସ୍ନାନ ବୋଲି, ଏତେ ମାତ୍ରକ ନ ଜାଣିଲି। ସ୍ନାନ ମାର୍ଗ ନ ଜାଣଇ, ସଂକ୍ଷେପି କହିବ ଗୋସାଇଁ। ମୁନି ବୋଲନ୍ତି ଶୁଣ ତାହା, ଯାହା ପୁଛିଲୁ ନୃପ ନାହା। ଯେ ଅବା ଧର୍ମକୁ ବିଚାରି, ଯାଆନ୍ତି ତୀର୍ଥଯାତ୍ରା କରି। ସ୍ନାନ କରି ସର୍ବତୀର୍ଥେ, ଦାନ ଦିଅନ୍ତି ବିପ୍ରହସ୍ତେ। ଏଥିରେ ଧର୍ମ ହୋଏ ଯେତେ, ମାଘ ସ୍ନାନ ଫଳ ତେତେ। ଶୁଣି ଦିଲୀପ ନୃପମଣି, ଭକତ ହୋଏ ଯେଉଁ ପ୍ରାଣୀ। ଗୃହ କୁଟୁମ୍ବ ଆଶା ତେଜି, ହରିଚରଣେ ଚିତ୍ତ ମଜି। ଆହାର ନିଦ୍ରା ମୈଥୁନ, ମିଥ୍ୟା ବୈରାଗୀ ଲୋଭମାନ। ଯେ ପଞ୍ଚ ମନ ଦୃଢ଼ କରି, ତପ ସାଧନେ ଦିନ ହରି। ଯେ ପ୍ରାଣୀ ଯେଉଁ ଗତି ପାଇ, ମାଘ ସ୍ନାନ ତତେ ହୋଇ। ଯେ ଅବା ଧର୍ମ ନିମନ୍ତେଣ, ଦାନ ଦିଅଇ ତା ମନେଣ। ଲକ୍ଷେକ ଧେନୁ ଦେଲା ଦାନ, ତହିଁ ହୋଇ ଯେତେ ପୁଣ୍ୟ। ମାଘ ସ୍ନାନେ ଯେତେ ଫଳ, ଶୁଣ ଅଯୋଧ୍ୟା ମହୀପାଳ। ଆବର ଧର୍ମ ହୋଏ ଯେତେ, ବଚନ କହିବା ତା କେତେ। ସମୟ ନାହିଁ କହିବାକୁ, ଏବେ ମୁଁ ଯିବି ସ୍ନାନକୁ। ବଶିଷ୍ଠ ମୁନିଙ୍କୁ ପୁଛିବୁ, ସେହି କହିବେ ସିନା ସବୁ। ଏସନ ବୋଲି କହିଗଲେ, ନୃପତି ତହୁଁ ବାହୁଡ଼ିଲେ। ନିର୍ଜନ ବନେ ପରବେଶ ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହେ, ପଦ ହୋଇଲେ ବିଶ୍ୱାସ ଏ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ବହୁ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମ କଥନେ ନାମ ଚତୁର୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମନୋରପି ମତିଭ୍ରମ ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ।